ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ବିଜୟୀ ହୋଇଛନ୍ତି, କୁସୁମ ଟେଟେ ପରାସ୍ତ ହୋଇଛନ୍ତି। ଯୋଗେଶ ସିଂ ବାଜି ମାରିଛନ୍ତି, କୁସୁମ ଟେଟେଙ୍କୁ ହରାଇଲେ ଯୋଗେଶ ସିଂ। ତେବେ ବିଜେପି ପ୍ରାର୍ଥୀ କୁସୁମ ଟେଟେ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରୁ 9100 ଭୋଟରେ ଯୋଗେଶ ସିଂ ବିଜୟୀ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଚିତ୍ତବାବୁ, ଯେଉଁ ଯାଜପୁର କଥା ଆମେ ଆଲୋଚନା କରୁଥିଲେ, ଯାଜପୁରରେ ଯଦିଓ ବର୍ତ୍ତମାନ ସମୟରେ କିଛି ଆସିନି ସ୍ପଷ୍ଟ ଚିତ୍ର, କିନ୍ତୁ କୋଉଠି ଆଗୁଆ ରହିଥିବା ବିଜେପି ନେତା ଅଧିକାଂଶ ଜାଗାରେ ଆସୁଛି। 2019 ନିର୍ବାଚନ ଲୋକସଭା ବିଧାନସଭା ଟୋଟାଲ ପୋଛି ନେଇଥିଲା ବିଜେଡି, ଏଠି ଏଥର ତାହେଲେ ଏମିତି କ'ଣ ଓଲଟିଗଲା?
ସବୁ ପୋଛି ନେଇଥିଲା ବିଜୁ ଜନତା ଦଳ।
କିନ୍ତୁ ସବୁଠୁ ଗୋଟେ ମୁଁ ଗୋଟେ ଛୋଟ ଏଠି କହିସାର ଆପଣଙ୍କ ପାଖକୁ ଯିବି। ଯାଜପୁରକୁ ଗୋଟେ ଗ୍ରାଉଣ୍ଡରେ ଆମକୁ ରିପୋର୍ଟିଂ କରିବାର ସୁଯୋଗ ମିଳିଥିଲା, ତ ସେଠି ଆମେ ସେ ପ୍ରଚାର ଦେଖିନଥିଲୁ ଏବଂ ସାଂଗଠନିକ ସମ୍ପାଦକଙ୍କ ଏରିଆ ହେଇକି ମଧ୍ୟ ସେତେ ପ୍ରଚାର ନଥିଲା। କ'ଣ ଫ୍ୟାକ୍ଟ ଥାଇପାରେ, ତା ପଛରେ କାରଣ କ'ଣ ଥାଇପାରେ?
ଶୁଣନ୍ତୁ, ବିଜୁ ଜନତା ଦଳ 20-25 ବର୍ଷ ଯେଉଁ ଶାସନ କଲେ, 27 ବର୍ଷ ତାଙ୍କର ଦଳ ତିଆରି ହେବା ହେଇଗଲା। ଇଏ ବିଜୁ ଜନତା ଦଳ ନେତା ତିଆରି କରିବା ପାଇଁ କେବେ ଚାହିଁଲେନି ଏବଂ ଭଲ ଭଲ ନେତା ତିଆରି କରିବା ବା ଗୁଣୀ ଜ୍ଞାନୀ ଲୋକଙ୍କୁ ସୁଯୋଗ ଦେବା ଏ କଥା ଦେଖାଗଲାନି। ଏବଂ ଯିଏ ଟିକେ ନେତୃତ୍ୱ ନେବା ପାଇଁ ଚେଷ୍ଟା କଲା ତାକୁ ଭାଙ୍ଗିଦେବା ପାଇଁ ଅପଚେଷ୍ଟା କରିଛନ୍ତି ତାଙ୍କର ସଭାପତି। ତେଣୁ
ଖଣ୍ଡପଡ଼ାରୁ ବର୍ତ୍ତମାନ ସମୟରେ ଆମେ ଆସିବା ଖଣ୍ଡପଡ଼ାରୁ, ଯାହାକି ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବା ନେଇ ସୂଚନା ଆସୁଛି। ସୁଶ୍ରୀ, ବର୍ତ୍ତମାନ ସମୟରେ ଏହା ଗୋଟିଏ ବଡ଼ ଖବର ଆସୁଛି। ଖଣ୍ଡପଡ଼ାରୁ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସାବିତ୍ରୀ ପ୍ରଧାନ ଯିଏକି ବିଜେଡିର ପ୍ରାର୍ଥୀ ହେଇଥିଲେ, କିନ୍ତୁ 7120 ଭୋଟରେ ଦୁଷ୍ମନ୍ତ ଜିତିଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଆମେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ, ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେବୁ, କିନ୍ତୁ ଆମ ସହିତ ମଧ୍ୟ ଯାହାକି ଅତିଥିମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ।
ଚିତ୍ତବାବୁ, ଯାହା ପ୍ରୀତିରଞ୍ଜନ ଘଡ଼େଇ ହାରୁଥିବା ନେଇ ଖବର ଆସୁଛି, ଟିକେ ବୁଝିବା ପାଇଁ ଆପଣଙ୍କ ଠାରୁ ଚାହିଁବି ଯେ ଯାଜପୁର ଯୋଉଠି କିଛି ସମୟ ପୂର୍ବରୁ କହିଲୁ କି ବିଜୁ ଜନତା ଦଳର ସବୁଠୁ ଷ୍ଟ୍ରଙ୍ଗ ହୋଲ୍ଡ ଯଦି କୋଉଠି ଥାଏ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଉପକୂଳବର୍ତ୍ତୀ ଏରିଆ। କିନ୍ତୁ ଏଥର ଯାଜପୁର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କୁ ଦେଖିଲୁ ସମ୍ବଲପୁରର ଦାୟିତ୍ୱ ଦିଆଗଲା, ସେଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଉପରେ ଇଏ ବଡ଼ ପ୍ରଭାବ ପକେଇଲା କି? ଯାଜପୁର ଏଥିପାଇଁ ପ୍ରଭାବିତ ହେଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାଜପୁରରେ କଂଗ୍ରେସ ଯେତେବେଳେ ବାରମ୍ବାର ଜିତୁଥିଲେ, ସେ ପୁରୁଣା କଥା ମୁଁ କହୁଛି, 20-25 ବର୍ଷ ତଳର କଥା, ସେଠି ପ୍ରଫୁଲ୍ଲ ଘଡ଼େଇ ଅଣକଂଗ୍ରେସ ଭାବରେ ସେ ଜାଗାକୁ ସମ୍ଭାଳୁଥିଲେ ଏବଂ ବିଜୟ ଲାଭ କରୁଥିଲେ ବାରମ୍ବାର। ତାଙ୍କୁ ଶରତ ରାଉତ କଡ଼ା ଟକ୍କର ଦେଉଥିଲେ। ପରବର୍ତ୍ତୀ ସମୟରେ ସିଏ ବିଜୁ ଜନତା ଦଳ କହିଲା କି ଆମେ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଦେବୁ। ସେଇ ଗ୍ରାଉଣ୍ଡରେ ପ୍ରଥମ ଥରକ ଦେଇଥିଲେ, ତାଙ୍କର ପିତା ଜିତିଥିଲେ ସୁକିନ୍ଦାରୁ ଏବଂ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼ାଇ ଯିଏ ଆଜିର ମନ୍ତ୍ରୀ, ସିଏ ଜିତିଥିଲେ କୋରେଇରୁ। ପରବର୍ତ୍ତୀ ସମୟରେ ପିତାଙ୍କୁ ହରେଇ ଛାଡ଼ିବାକୁ ପଡ଼ିଲା ମାନେ ଆସନ ଏବଂ ସିଏ ସ୍ମୃତି ପ୍ରୀତିରଞ୍ଜନ ଘଡ଼ାଇ ଆସିକି ସୁକିନ୍ଦାରୁ ଲଢ଼ିଲେ। କିନ୍ତୁ ବାରମ୍ବାର ଯେହେତୁ ଗୋଟିଏ ପରିବାର ସେଠି 30 ବର୍ଷ ଧରିକି 35 ବର୍ଷ ଧରିକି ବିଜୟ ଲାଭ କରୁଛନ୍ତି ଏବଂ ଅଞ୍ଚଳକୁ ଆଚ୍ଛାଦିତ କରି ରଖୁଛନ୍ତି, ସେଠି ସ୍ୱାଭାବିକ ଭାବରେ ସତ୍ତା ବିପକ୍ଷରେ ଲୋକ କୋଉଠି ନା କୋଉଠି ରହିଥିଲେ। ଏବଂ ନଗଡ଼ା ଗୋଟେ ଜାଗା ସେଇ ସୁକିନ୍ଦା ଅଞ୍ଚଳର ଯିଏକି ସାରା ବିଶ୍ୱର ମାନେ ନିକଟବର୍ତ୍ତୀ ହେଇଥିଲା।